ଘୋଷଣା ହୋଇଛି 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଯାହା ଓଡ଼ିଆ ଚଳଚ୍ଚିତ୍ରକୁ ଗର୍ବିତ କରିଛି। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ପୁଷ୍କରାକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ମନୋନୀତ କରାଯାଇଛି। ତରଙ୍ଗ ସିନେ ପ୍ରଡକ୍ସନ ଏବଂ ସବ୍ୟସାଚୀ ମିଶ୍ରଙ୍କ ଅଭିନୀତ ଫିଲ୍ମ ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ଘୋଷଣା କରାଯାଇଛି। ଶଙ୍କର ତ୍ରିପାଠୀଙ୍କ ମୂଳ ଉପନ୍ୟାସ ନାଦବିନ୍ଦୁ ଉପରେ ଆଧାରିତ ଫିଲ୍ମ 2023 ସେପ୍ଟେମ୍ବର 19 ତାରିଖରେ ମୁକ୍ତିଲାଭ କରିଥିଲା ଫିଲ୍ମ ପୁଷ୍କରା। ଶୁଭ୍ରାଂଶୁ ଦାସଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ସବ୍ୟସାଚୀଙ୍କ ନିଖୁଣ ଅଭିନୟକୁ ଦର୍ଶକଙ୍କର ବିପୁଳ ଭଲ ପାଇବା ଏବଂ ଓଡ଼ିଆ ଫିଲ୍ମ ପ୍ରତି ଦର୍ଶକଙ୍କ ମନୋବଳକୁ ବୃଦ୍ଧି କରିଥିଲା। ଏଥିରେ ନଜର ଆସିଥିଲେ ସୁପ୍ରିୟା ଚୌଧୁରୀ, ବିକାଶ ଦାସ, ଅଶ୍ରୁମୋଚନ, ପିଣ୍ଟୁ ନନ୍ଦ ପ୍ରମୁଖ ବହୁ ବିଶିଷ୍ଟ କଳାକାରଙ୍କ ଦମଦାର ଅଭିନୟ ଦର୍ଶକଙ୍କ ମନ ଜିଣିଥିଲା। ମୃତ୍ୟୁ ପରେ ପୁଷ୍କର ଛଡ଼ାଇବା ପରମ୍ପରାକୁ ନେଇ ଆଧାରିତ ଫିଲ୍ମ ପୁଷ୍କରା ରିଲିଜ୍ ସମୟରେ ଅନେକ ଭଲ ପାଇବା ସାଉଁଟିଥିବା ବେଳେ ଏହା ବହୁତ ଆଗକୁ ଯିବ ବୋଲି ଆଶା ରଖିଥିବା ଫିଲ୍ମ ନିର୍ମାତାଙ୍କ ସ୍ୱପ୍ନ ବର୍ତ୍ତମାନ ବାସ୍ତବତାର ରୂପ ନେଇଛି। କେବଳ ପୁଷ୍କରା ନୁହେଁ, ଫିଲ୍ମ ଜୱାନ ପାଇଁ ସୁପରଷ୍ଟାର ଶାହରୁଖ ଖାନଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଥିବା ବେଳେ 12 ଫେଲ୍ ପାଇଁ ବିକ୍ରାନ୍ତ ମେସିକୁ ଶ୍ରେଷ୍ଠ ଅଭିନେତା ଭାବେ ଘୋଷଣା କରାଯାଇଛି। ଏହା ଶାହରୁଖ ଓ ବିକ୍ରାନ୍ତଙ୍କ ପ୍ରଥମ ଜାତୀୟ ପୁରସ୍କାର ହୋଇଥିବା ବେଳେ ମିସେସ୍ ଚାଟାର୍ଜୀ ଓ ନରୱେ ଫିଲ୍ମ ପାଇଁ ରାଣୀ ମୁଖାର୍ଜୀଙ୍କୁ ମଧ୍ୟ ମିଳିଛି ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ବ୍ୟୁରୋ ରିପୋର୍ଟ, ଆଜିର ଖବର।